ପୁଣି ଥରେ ବି ଦେଖିପାରିବା, ଯେମିତି ସାଲାରୀ ଆମେ ଗୋଟେ ଦେଲେ, ତ ଧରାଯାଉ ଆମେ ଚାହୁଁଛୁ କି ଦୁଇଟା, ଧରାଯାଉ ନା ଆମେ ଯେଉଁ ଗୋଟେ ଡିଲିଟ୍ କରିଦେଲେ, ଧରାଯାଉ ଏଠି ଆମେ ଗୋଟେ ଜିନିଷ ଗୋଟେ ଇନସର୍ଟ କରି କିଛି ଗୋଟେ ଏମିତି ସାଲାରୀ ଅଫ୍ ଏମ୍ପ୍ଲୟି ଲେଖିଦେବା ଏମିତି ଏମ୍ପ୍ଲୟି। ଦେଖନ୍ତୁ, ଧରାଯାଉ ଆମେ ଏମିତି କରିଦେଲେ, ତାହେଲେ ପୁଣି ଥରେ ଏଟାକୁ ନେଇ ଆସି ଗୋଟେ କଲମ ହେଇଗଲା। ଏଟା ହେଉଛି କି ଏଇ ଦୁଇଟା କଲମ ଧରାଯାଉ ମର୍ଜ କରିବା ପାଇଁ, ଦେଖନ୍ତୁ ଏ ଦୁଇଟାକୁ ଏମିତି ଆଣିଲେ, ଏଠି ଯେଉଁ ମର୍ଜ ସେଣ୍ଟର ଅପସନ୍କୁ ଯିବା, ତ ଆହୁରି ସବୁ ଗୋଟେ ଗୋଟେ ଅଛି, ମର୍ଜ ସେଲ୍ସ କରିଦେବା। ଟାଇମ୍ ଲାଗିବ ଆପଣଙ୍କର। ତ ସବୁ ଲେଖା ହେଇଛି, ସେଭ୍ କରିନେ ଆପଣ, ତ ଖାଲି କରିଦେବା। ଏବେ ଦେଖିବା ମର୍ଜ, ସରି, କଣ୍ଟ୍ରୋଲ ଜେଡ୍ ଦବାକି ପଛକୁ ଆସିବ। ଦେଖନ୍ତୁ, ଆମେ ତିନିଟା ଧରାଯାଉ ମର୍ଜ ସେଣ୍ଟର କରିଦେବା। ଦେଖନ୍ତୁ, ମାନେ ତିନିଟା ଯାକ ମର୍ଜ ହେଇଗଲା, କିନ୍ତୁ ସେଣ୍ଟର ନ କରିକି, ସେଣ୍ଟର ମାନେ ତାର ଯେଉଁ ଲେଖା ଗୋଟେ ପୁରା ତଳକୁ ପଳେଇ ଆସିବ। ମର୍ଜ ସେଲ୍ସ କରିଦେବା। ଦେଖନ୍ତୁ, ଗୋଟେ କଲମ ଆସିଗଲା, ଗୋଟେ ହିଁ ସେଲ୍ ହେଇଯିବ। ପୁଣି ଥରେ କଣ୍ଟ୍ରୋଲ ଜେଡ୍ କରିବା, ମର୍ଜ ଆକ୍ରସ୍, ତିନିଟା କେମିତି ସେତିକି ଯାଇ ତିନିଟା ମର୍ଜ ହେଇଗଲା। ତ ଏବେ ପୁଣି ଆହୁରି କ'ଣ, ଯାହା ବି ଆମେ ଲେଖିଛୁ, ଆମେ ଯେଉଁ ଆଣିଛୁ, ଯେଉଁ ତାର ଟେକ୍ସଟ ଦେଇପାରିବା, ବୋଲ୍ଡ କରିପାରିବା, ଅଣ୍ଡରଲାଇନ୍ କରିପାରିବା, ସାଇଜ୍ ବଢ଼ାଇ ପାରିବା, କ୍ୟାପିଟାଲ ଲେଟର୍। ଆଉ ଏଇଠି ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଟାକୁ ଧର ଆମେ ମାନେ ପୁରା ଲେଖା ଜିନିଷଟାକୁ ସିଲେକ୍ଟ କରିବା ଦରକାର ନାହିଁ, ଗୋଟେ ବକ୍ସକୁ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଆମେ ଧରାଯାଉ ଭଲସେ ଦେଖିବା ପାଇଁ ଆମେ ରୋର ସାଇଜ୍ଟାକୁ ବଢ଼ାଇଦେବା। ଏ ରୋର କେମିତି ବଢ଼ିଗଲା ଦେଖନ୍ତୁ, ରୋ ସାଇଜ୍ଟା ବଢ଼ିଗଲା। ଦେଖିପାରିବେ କେମିତି ଉପରେ, ଯେମିତି ଉପରେ ଗୋଟେ ଏମିତି ଦୁଇଟା ରୋ ଆସୁଥିଲା, ଗୋଟେ ଲାଇନ୍ ଉପରେ ନେଲା ବେଳକୁ ଏଇ ଗୋଟେ ମାର୍କ ଆସିବ, କର୍ସର ଏରୋ ମାର୍କ ଆପଣ ସେଠି ନେଇଯାଆନ୍ତୁ, ତାହେଲେ ସେମିତି ଆସିବ। ରୋରେ ବି ସେମିତି ଯେଉଁ ଲାଇନ୍ ଅଛି ତା ଉପରେ ସେଇଟା ନେଇକି ଯାଆନ୍ତୁ, ସେଟା ଆପଣଙ୍କୁ ଉପରକୁ ତଳକୁ ନେବା ପାଇଁ ଦେଖିବ, ଯାହାଫଳରେ ଆପଣ ବଢ଼େଇ ପାରିବେ ବକ୍ସର ସାଇଜ୍। ଏଇଟା ବଢ଼ିଗଲା, ତ ଏଇ ବକ୍ସଟା ସିଲେକ୍ଟ ହେଇକି ଅଛି। ଏଥର ମୁଁ ଦେଖନ୍ତୁ, ଟପ୍ ଲାଇନ୍ ଉପରେ ସବୁଠୁ ଆସିବ, ମଝିରେ ଆସିବ, ତଳେ ଆସିବ। ୟାକୁ ଆମେ ଗୋଟେ ସାଇଡ଼୍ରେ ଦେଖୁଛୁ, ଦେଖନ୍ତୁ, ୟାକୁ ମଝିକୁ ନେଇ ଆସିଲେ ମଝିରେ ଦେଖିବ। ୱାର୍ଡ଼ରେ ଦେଖିଥିଲେ କି ମାନେ ଦେଖନ୍ତୁ, ଆଲାଇନ୍ ଟୁ the right, ରାଇଟ୍ରେ line ହେବ, ମିଡଲ୍ ଆଲାଇନ୍, ସେଣ୍ଟର ଲାଇନ୍। ସେମିତି ୟାକୁ ଏଇଟା ଧର ସିଲେକ୍ଟ କରିଛେ, ତାପରେ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଅଛି ଆପଣଙ୍କର। କାଉଣ୍ଟର କ୍ଲକ୍ ୱାଇଜ୍ ଆପଣଙ୍କର ଏମିତି ମାନେ ଲାଇନ୍ ହେଇଯିବ ସେଇଟା। ଭର୍ଟିକାଲ ଆପଣଙ୍କର ସେମିତି ଦେଖିବେ। ଆଉ ଯଦି ସାଇଡ଼୍ ବଢ଼େଇଲା ପରେ ଯାଇକି ଆପଣଙ୍କର ଦିଶିବ ପୁରା କ'ଣ ଲେଖା ହେଇଛି। ମୁଁ ଏଟାକୁ କ୍ଲକ୍ ୱାଇଜ୍ କରିଦେଲେ ଭଲସେ ଦେଖାଯିବ। ସେମିତି ଆମେ ଚାହିଁଲେ ୟାର କଲର୍ ଦେଇପାରିବା, କଲର୍ ବି ଦେଇପାରିବା ଆମେ। ଦେଖି ଚେଞ୍ଜ ଦେଖିପାରିବା ଆମେ। ୟାର ଡିଲିଟ୍ କରିପାରିବା, ଇନସର୍ଟ କରିପାରିବା। ଗୋଟେ ଧର ଇନସର୍ଟ, ଏଇଟା ଗୋଟେ ହେଲା ଇନସର୍ଟ ରୋ। ଦେଖନ୍ତୁ, ଆପଣଙ୍କର ଯେଉଁଟା ସିଲେକ୍ଟ କରିଥିବେ ତାର ଆଡ଼ଜସେଣ୍ଟ ରୋ ଗୋଟେ ଆପଣଙ୍କ ତିଆରି ହେଇଯିବ। ଧର ଯେଉଁ ଆମେ ଏଠୁ ଚାହୁଁଛୁ, ସରି, ଇନସର୍ଟ କରିବା ପାଇଁ ଇନସର୍ଟ କଲମ୍, ଦେଖନ୍ତୁ ଆଉ ଗୋଟେ କଲମ୍ ଗୋଟେ ସେଇଠି ଗୋଟେ ମାନେ ଇନସର୍ଟ ହେଇଗଲା। କିଛି ଲେଖା ହେଇନି ଏଥିରେ। ଆମେ ଧର ଆମେ କିଛି ଗୋଟେ ଜିନିଷ ଲେଖିଦେଇଛୁ, ତୋର ମଝିରେ କିଛି ଗୋଟେ ଦରକାର ପଡ଼ିଲା ଇନସର୍ଟ କରିବା ପାଇଁ କି ଡିଲିଟ୍ କରିବାକୁ ପଡ଼ୁଛି, ତାହେଲେ ଇନସର୍ଟ କରିପାରିବା ଆମେ, ଡିଲିଟ୍ କରିପାରିବା ଆମେ। ଏତିକି ସହଜ ଜିନିଷ ଗୁଡ଼ା ସବୁ ୟାର। ଆଉ ଫର୍ମାଟ୍ ଷ୍ଟାଇଲ୍ ବି ବହୁତ ସାରା ଅଛି। ଗୋଟେ ଗୋଟେ ଜିନିଷ ଦେଖିପାରିବା, ହାଇଡ଼୍ କରିପାରିବା ଜିନିଷ ଗୁଡ଼ାକୁ ସବୁ। ପ୍ରୋଟେକ୍ଟ ସିଟ୍ ମାନେ ଧର ଆପଣ କିଛି ଗୋଟେ ଜିନିଷ ଚେଞ୍ଜ କରୁଛନ୍ତି, ତାହେଲେ କିଛି ସମୟ ପାଇଁ ଆକୁ ଆମେ ସେଭ୍ କରିପାରିବା। ପ୍ରିଭେଣ୍ଟ ଅନୱାଣ୍ଟେଡ଼ ଚେଞ୍ଜେସ୍ ଏଡ଼ିଟ୍ ବି କରିପାରିବା। ଲକ୍ ସେଲ୍ ମାନେ ଧର ଯେଉଁ ଏଇ ଜିନିଷଟା ଆମେ ଚାହୁଁନୁ କେତେ ଯେତେ ଥର ଆମେ କରୁ ଏଇ ଜିନିଷଟା ସବୁବେଳେ ଥାଉ। ଏମିତି ଧର ଯେଉଁ ଗୋଟେ ଆମେ ଫର୍ମାଟିଂ ଲେଖୁନ, ଧର ଯେଉଁ ଆମ ଅଫିସରେ ଗୋଟେ ଅଛି ଡିଫଲ୍ଟ ଗୋଟେ କି ଆମ ଅଫିସ୍ ନା ଉପରେ ରହିବ ହିଁ ରହିବ, ତାପରେ ଏମ୍ପ୍ଲୟି ନାଁ କି ସିଗ୍ନେଚର୍ ରହିବ ରହିବ। ତ ସେଇ ସେଲ୍ ଗୋଟେ ଲେଖିଦେଇକି ସେ ସେଲ୍ଟାକୁ ଲକ୍ କରିଦେବା। ତାପରେ ଆପଣ ଯାହା ବି କରନ୍ତୁ, ସେ ଗୋଟେ ଚେଞ୍ଜ ହେବନି। ତ ତାପରେ ଆଉ ଯେଉଁଗୁଡ଼ା ସବୁ ଖାଲି ରହିବ, ସେଇଥିରେ ଆମେ ଚେଞ୍ଜ କରିପାରିବା। ଆଉ କ'ଣ କ'ଣ ସବୁ ଫିଚର୍ ଅଛି ଦେଖନ୍ତୁ। ଏଠି ତ ଗଲା ସବୁ। ଇନସର୍ଟ ମେନୁରେ ଯାଇକି ଆପଣମାନେ ଜିନିଷ ସବୁ ଇନସର୍ଟ କରିପାରିବେ। ଦେଖନ୍ତୁ, ଟେବୁଲ୍ ଇନସର୍ଟ କରିବେ, ପିକ୍ଚର ଇନସର୍ଟ କରିବେ, ସେପ୍ ବି ସବୁ ଇନସର୍ଟ କରିପାରିବେ ଏଠି ଆପଣ। ଟେକ୍ସଟ ବକ୍ସ, ଇକ୍ୱେସନ୍ ଯାହା ସବୁ ମାନେ ଏମିତି ଆପଣଙ୍କର ୱାର୍ଡ଼ ଷ୍ଟାଇଲ୍ ବି ଦେଖିଥିଲେ ଆମେ ୱାର୍ଡ଼ରେ ଯେମିତି ପେଜ୍ ଲେଆଉଟ୍ କେମିତି ହେବା ଦରକାର ଆପଣଙ୍କ ହିସାବରେ ଏଠି ଦେଖିପାରିବା ଆମେ କେମିତି। ଦେଖନ୍ତୁ, ଏହାର ଓରିଏଣ୍ଟେସନ୍ କେମିତି ହେବା ଦରକାର, ପେଜ୍ର ବ୍ୟାକଗ୍ରାଉଣ୍ଡ କେମିତି ହେବା ଦରକାର, ସବୁଗୁଡ଼ାକୁ ଆମେ କରିକି ଦେଖିପାରିବା। ଆଉ ମାର୍ଜିନ୍ ବି ତିଆରି କରିପାରିବା। ଏ ଯେଉଁ ହେଡ଼ର ଫୁଟର ଥିଲା ଏଇ ଯେଉଁ ଇନସର୍ଟ ମେନୁରେ, ସେଥିରେ ଆପଣ ଗୋଟେ ଚାର୍ଜ ଦେଉଛନ୍ତି, ଆପଣଙ୍କ ସେଠି ସିଗ୍ନେଚର୍ ଦେଇକି ଲକ୍ କରିଦେଲେ ଧରାଯାଉ, ତାହେଲେ ଲକ୍ ହେଇକି ରହିଲା ସେଇଟା। ଆଉ ବେଶୀ କିଛି ଏଥିରେ ନାହିଁ, ବେସିକ୍ ଜିନିଷ ଗୁଡ଼ା ହିଁ କହିଦେଲି ଆପଣଙ୍କୁ। ଆଉ କ'ଣ ଡିଲିଟ୍ ତ କରିପାରିବେ ଦେଖିଲେ ଆମେ। କଣ୍ଡିସନାଲ୍ ଫର୍ମାଟିଂ ଦେଖିପାରିବେ ଆପଣ ଏମିତି। Highlight cell rules, colour scales, ଧରାଯାଉ ଆପଣ ନ ଦେଇଛନ୍ତି ଏଇଠି ଦେଖନ୍ତୁ, ଆପଣ ଦେଖିପାରିବେ ଏଇଠି ଏଇଟା ଗୋଟେ କ୍ଲିକ୍ କରନ୍ତୁ, ଏଇଠି ଆମର ରଖନ୍ତୁ, ଦେଖିପାରିବେ 6, ତାର ଯେଉଁ ଦେଖନ୍ତୁ ମାନେ ଏଇ ଯେଉଁ ମାର୍କଟା କେତେ ବାଟ ଯାଇଛି। 9 ମାନେ ବହୁତ ଆଗକୁ ପଳେଇ, 10 ମାନେ ପୁରା ହେଇଯିବ। ତ ସେମିତି ଆପଣମାନେ ଯେମିତି ଚାର୍ଟ ତିଆରି କରନ୍ତି, ଚାର୍ଟରେ ଯେମିତି ମାନେ ଲେଖା ହେଇଥାଏ କଲମ ହେଇଛି କି ଏତେ ବର୍ଷ ଏତିକି ହେଇଥିଲା, ତ 9 ମାନେ ତାର ଆମାଉଣ୍ଟ ଅନୁସାରେ ସେ ଆଗକୁ ପଛକୁ ଏମିତି ସବୁ ଦେଖାଉଥିବ, ଦେଖିପାରିବା ଆମେ ଏମିତି। ଆଉ ଡେସିମାଲ ତ ଯେଉଁ କିଛି ଗୋଟେ ଜିନିଷ ଆମେ ଲେଖୁଛେ, ପଏଣ୍ଟ ୱାଇଜ୍ ଆମର ଲେଖିବାର ଅଛି, କେତେଟା ଡେସିମାଲ ପର୍ଯ୍ୟନ୍ତ ଆମେ କନଷ୍ଟାଣ୍ଟ କରିପାରିବା। ଧର ଯେଉଁ 2 ପଏଣ୍ଟ 2ଟା ଜିନିଷ ଡେସିମାଲ ଯାଏଁ ଆମକୁ ଦେଖେଇବ, ଆପଣ ଯାହା ବି ଲେଖନ୍ତୁ ସେଇଟା ଦେଖେଇବନି, ସେଗୁଡ଼ା ଦେଖିପାରିବା। ଆଉ ପରସେଣ୍ଟେଜ ସବୁ ହିଁ ସେମିତି। ସୋ thanks guys ଦେଖିବା ପାଇଁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।